ଦୁଲୁକିବ ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଧନୁଯାତ୍ରାରେ ଅଭିନୟ କରୁଥିବା କଳାକାରମାନେ ଆରମ୍ଭ କରିଦେଇଛନ୍ତି ରିହର୍ସାଲ। ପ୍ରଥମ ଦିନର ରିହର୍ସାଲରେ ଅନେକ କଳାକାର ସାମିଲ ହୋଇଥିଲେ। ଦେବକୀ ବସୁଦେବଙ୍କ ବିବାହ, ଦୈବୀବାଣୀ, କଂସଙ୍କ ସିଂହାସନ ଆରୋହଣ ଦୃଶ୍ୟର ଅଭ୍ୟାସ କରିଥିଲେ କଳାକାର। ରାଜା ଉଗ୍ରସେନ, ମହାମନ୍ତ୍ରୀ ଅକ୍ରୁର, ସେନାପତି ବସୁଦେବ ଭୂମିକାରେ ଥିବା କଳାକାର ଅଭ୍ୟାସ କରିଥିଲେ। ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ମହାରାଜ କଂସ ମଧ୍ୟ ପ୍ରଥମ ଦିନରୁ ଜୋରସୋର ରିହର୍ସାଲ କରିଛନ୍ତି।
କଳାକାରମାନଙ୍କ ମନରେ ଚଳିତ ବର୍ଷ ଧନୁଯାତ୍ରା ପାଇଁ ବହୁତ ଉତ୍ସାହ। ସମସ୍ତେ ଲାଗି ପଡ଼ିଛନ୍ତି ଚଳିତ ବର୍ଷ ଧନୁଯାତ୍ରାକୁ କିଭଳି ଭାବରେ ସରସ ସୁନ୍ଦର କରିବେ। ଗୁରୁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସମସ୍ତେ ଲାଗି ପଡ଼ିଛନ୍ତି। ଆରେ ଆରେ, କୃଷ୍ଣ ବଳରାମ ଆସୁଛି, ସେ ସୁବର୍ଣ୍ଣ ସୁଯୋଗ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଆଜି ଥିଲା 21ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରଥମ ଅଭ୍ୟାସ କାର୍ଯ୍ୟକ୍ରମ। ସମସ୍ତ କଳାକାରମାନଙ୍କର ମଧ୍ୟରେ ଥିଲା ଅସରନ୍ତି ଉତ୍ସାହ। ସମସ୍ତେ ଚାହୁଁଛନ୍ତି ନୂତନ ନୂତନ ଅଭିନୟ ଏବଂ ସଂଳାପର ପରାକାଷ୍ଠା ଦେଖାଇ ଦର୍ଶକମାନଙ୍କର ମନକୁ ମୁଗ୍ଧ କରିବେ। ଏହି ଆଶା ବାନ୍ଧି ସମସ୍ତେ ଆଜି ଅଭ୍ୟାସ କାର୍ଯ୍ୟକ୍ରମରେ ଅତି ସୁନ୍ଦର ଭାବରେ ଅଭ୍ୟାସ ଚାଲିଥିଲେ।
ବରଗଡ଼ କଲ୍ୟାଣ ମଣ୍ଡପଠାରେ ଥିବା ଆଖଡ଼ା ମାଳରେ ଅଭ୍ୟାସ କରୁଛନ୍ତି କଳାକାର। ଦେବୀ ସରସ୍ୱତୀଙ୍କୁ ପ୍ରଥମେ ବନ୍ଦନା କରାଯାଇ କଳାକାର ଅଭ୍ୟାସ ଆରମ୍ଭ କରିଥିଲେ। ନିଜ ନିଜ ଚରିତ୍ରକୁ ନିଖୁଣ ଭାବେ ତୁଲାଇବାକୁ ପ୍ରଥମ ଦିନରୁ ହିଁ ଗୁରୁତ୍ୱ ଦେଇଛନ୍ତି। ଅଭିନୟକୁ ଆହୁରି ଜୀବନ୍ତ କରିବାକୁ ସଂଳାପ, ଅଙ୍ଗଭଙ୍ଗୀ, ଯୁଦ୍ଧକୌଶଳ ସମେତ କଳାକାରଙ୍କ ଅଭିନୟ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ନିର୍ଦ୍ଦେଶକ ମଣ୍ଡଳୀ। ଆସନ୍ତା ଡିସେମ୍ବର 31 ତାରିଖରେ ଆରମ୍ଭ ହେଉଥିବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ହରିବଂଶ ପୁରାଣ, କୃଷ୍ଣଲୀଳା, ଭାଗବତ ଏସବୁଥିରୁ ଆମେ ଉଦ୍ଧୃତ କରି ବିଭିନ୍ନ ନୂତନ ସଂଳାପ, ନୂତନ ଦୃଶ୍ୟରାଜି ସବୁ ପ୍ରସ୍ତୁତ କରିଛୁ ଏବଂ ନିଶ୍ଚିତ ଭାବରେ ଏଥର ନୂତନ ସଂଳାପ ଏବଂ ନୂତନ ଅଭିନୟ ଦକ୍ଷତା ଆପଣମାନେ ଦେଖିବାକୁ ପାଇବେ। ଏବଂ ମୁଁ ନିଶ୍ଚିତ ଯେ ବରଗଡ଼ ଧନୁଯାତ୍ରା କେବେ ହେଲେ ମଧ୍ୟ ବିଗତ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ କୌଣସି ଦର୍ଶକଙ୍କୁ ନିରାଶ କରିବ ନାହିଁ।
71ତମ ଧନୁଯାତ୍ରାର ଶୁଭାରମ୍ଭ ହେଇଛି। କଳାକାର ବନ୍ଧୁମାନେ, ବିଶେଷ କରି ଆମର କଂସ, ଉଗ୍ରସେନ, ଦେବକୀ, ବାସୁଦେବ, ମହାମନ୍ତ୍ରୀ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆସନ୍ତା 31 ତାରିଖରୁ ଆମର ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି। ତେଣୁ ଏହି ରିହର୍ସାଲରେ ସମସ୍ତେ ବହୁତ ସୁନ୍ଦର ସରସ ଭାବରେ ଅଭିନୟ କରୁଛନ୍ତି।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।